ହେଇଗଲେ କିଏ କୁହନ୍ତି ସତ୍ସଙ୍ଗରେ ବସିଲେ ପ୍ରଭୁ କୃପା ପାଇବ, କିନ୍ତୁ ମୁଁ ତା ଉଲ୍ଟାଟା କୁହେ ନା, ସତ୍ସଙ୍ଗରେ ବସିଲେ ପ୍ରଭୁ କୃପା କଣ କହିବି? ଈଶ୍ୱରଙ୍କ କୃପା ହେଇଗଲେ, ପ୍ରଭୁଙ୍କର କୃପା ହେଇଗଲେ ତମେ ଆସି ସତ୍ସଙ୍ଗରେ ବସ। ମଧ୍ୟ ଆପଣମାନଙ୍କୁ କହୁଥିଲେ ସେ ମୁକ୍ତି ପାଇବା ପାଇଁ ପ୍ରଭୁ ତ ନିଜେ କହିଛନ୍ତି ମୁକ୍ତି ମୋକ୍ଷ ନିର୍ବାଣ ଦେବି, କିନ୍ତୁ ସତ୍ସଙ୍ଗର ଏକାନ୍ତ ଆବଶ୍ୟକତା ଅଛି। ଆମେ ସମସ୍ତେ ସେ ଗୋଟିଏ ଧାଡ଼ିକି ବସୁଛେ ଯେ ପ୍ରଭୁ ତ ମୁକ୍ତି ମୋକ୍ଷ ନିର୍ବାଣ ଦେବେ, ଆଉ ଆମର ଧାରା କରିବାର କଣ ଅଛି, ସତ୍ସଙ୍ଗ କରିବାର କଣ ଅଛି, କଥା ଶୁଣିବାର କଣ ଅଛି? ସିଏ ତ କହିଛନ୍ତି ମୁକ୍ତି ମୋକ୍ଷ ନିର୍ବାଣ ଦେବେ, ଆଉ ଆମର ଅସୁବିଧା କଣ? କିନ୍ତୁ ପ୍ରଭୁ ତାପରେ କହୁଛନ୍ତି ତମେ ସିନା ନିୟମିତ ସତସଙ୍ଗରେ ଆସି ବସିଲେ ହୁଅନ୍ତା, ଆଉ ତମେ ଯଦି ସତସଙ୍ଗରେ ବସନ୍ତ ତାହେଲେ ମୁଁ କୃପା କରନ୍ତି। କାରଣ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କଣ କହିଛନ୍ତି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଗୁରୁ ପଦ ପଦୁମ ପରାଗ, ସୁରୁଚି ସୁବାସ ସୁରତ ଅନୁରାଗ।
ହେ ରାମ, ହେ
ଜଗନ୍ନାଥ ଭଗବାନ କି। ତ କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗ ଦ୍ୱାରା ଭଗବାନଙ୍କର କୃପା ମିଳିପାରିବ ନାହିଁ, ରାମଙ୍କର କୃପା ମିଳିପାରିବ ନାହିଁ, କେଶବଙ୍କର କୃପା ମିଳିପାରିବ ନାହିଁ। ଆଉ କେଶବଙ୍କର ବିନା କୃପାରେ, ବିନା ଅନୁମତିରେ କୋଉ କାମ ହବ? ଆଜି ସତ୍ସଙ୍ଗ କାହା ପାଇଁ ହଉଛି? ଏ ସତ୍ସଙ୍ଗ ହେଇପାରିନଥାନ୍ତା, ହଉଛି କାହା ପାଇଁ? କେଶବଙ୍କର କୃପା ରହୁଛି, ପ୍ରଭୁଙ୍କର କୃପା ରହୁଛି। ଯଦି ପ୍ରଭୁଙ୍କର କୃପା ହେଇନଥାନ୍ତା ତାହେଲେ ସତ୍ସଙ୍ଗ କାହିଁକି ହେଇଥାନ୍ତା? ଏ ଚିନ୍ତାଧାରା ହେଇନଥାନ୍ତା। ପ୍ରଭୁଙ୍କ କୃପା ହେଇଗଲେ କିଏ କୁହନ୍ତି ସତ୍ସଙ୍ଗରେ ବସିଲେ ପ୍ରଭୁ କୃପା ପାଇବ, କିନ୍ତୁ ମୁଁ ତା ଉଲ୍ଟାଟା କୁହେ ନା, ସତ୍ସଙ୍ଗରେ ବସିଲେ ପ୍ରଭୁ କୃପା କଣ କହିବି? ଈଶ୍ୱରଙ୍କ କୃପା ହେଇଗଲେ, ପ୍ରଭୁଙ୍କର କୃପା ହେଇଗଲେ ତମେ ଆସି ସତ୍ସଙ୍ଗରେ ବସ। ସତ୍ସଙ୍ଗରେ ବସିଲେ ପ୍ରଭୁଙ୍କ କୃପା ହୁଏ ନା, ଈଶ୍ୱରଙ୍କର କୃପା ହେଇଗଲେ ଜୀବ ଆସି ସତ୍ସଙ୍ଗରେ ବସେ, ଭଗବାନଙ୍କର ଗୁଣକୀର୍ତ୍ତନ କରେ, ଭଗବାନଙ୍କ ଚର୍ଚ୍ଚା କରେ।